କାରରେ ଲିଫ୍ଟ ଦେଇ ଦୁଷ୍କର୍ମ କଲେ, ଚଳନ୍ତା ଗାଡ଼ିରୁ ଫିଙ୍ଗିଦେଲେ, ବର୍ବରତାର ସୀମା ଟପିଗଲେ ଜହ୍ଲାଦ। ଏପରି ଏକ ଲୋମଟାଙ୍କୁରା ଘଟଣା ହରିୟାଣାର ଫରିଦାବାଦରୁ ସାମ୍ନାକୁ ଆସିଛି। ରାସ୍ତାରେ ଲିଫ୍ଟ ମାଗୁଥିବା ଜଣେ ମହିଳାଙ୍କୁ କାରରେ ନେଇ ଦୁଷ୍କର୍ମ କରିବା ପରେ ତାଙ୍କୁ ଚଳନ୍ତା ଗାଡ଼ିରୁ ପେଲି ଦେଇଛନ୍ତି ଜହ୍ଲାଦ। ସୂଚନା ମୁତାବକ, ବିଳମ୍ବିତ ରାତିରେ ଜଣେ 25 ବର୍ଷୀୟା ବିବାହିତ ମହିଳା ଘରକୁ ଯିବା ପାଇଁ ଫରିଦାବାଦରେ ଗାଡ଼ିକୁ ଅପେକ୍ଷା କରିଥିଲେ। ଏହି ସମୟରେ ଗୋଟିଏ ଭ୍ୟାନ୍ ତାଙ୍କ ସାମ୍ନାରେ ଅଟକିଥିଲା। ସେଥିରୁ ଦୁଇ ଜଣ ଯୁବକ ବାହାରି ତାଙ୍କୁ ଘରକୁ ଛାଡ଼ିଦେବାର ପ୍ରତିଶ୍ରୁତି ଦେଇ ଭିତରକୁ ନେଇଯାଇଥିଲେ। ହେଲେ ଗନ୍ତବ୍ୟସ୍ଥଳ ନେବା ପରିବର୍ତ୍ତେ ଦୁର୍ବୃତ୍ତ ତାଙ୍କୁ ଗୁରୁଗ୍ରାମ ଆଡ଼କୁ ନେଇ କାର୍ ଭିତରେ ବଳାତ୍କାର କରିଥିଲେ। ଆଉ ପ୍ରାୟ 3ଟା ସମୟରେ ରାଜା ଚୌକ ନିକଟରେ ଘଣ୍ଟା ପ୍ରତି 90 କିଲୋମିଟରରୁ ଅଧିକ ବେଗରେ ଗାଡ଼ିରୁ ବାହାରକୁ ଫିଙ୍ଗି ଦେଇଥିଲେ। ଫଳରେ ମହିଳାଙ୍କ ମୁହଁ ଏବଂ ମୁଣ୍ଡରେ ଗମ୍ଭୀର ଆଘାତ ଲାଗିଥିଲା ଓ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଗୁରୁତର ଅବସ୍ଥାରେ ସେ ଏକ ଘରୋଇ ଚିକିତ୍ସାଳୟରେ ଏବେ ଚିକିତ୍ସିତ ହେଉଛନ୍ତି।
देखिए, महिला के दाहिने शोल्डर में फ्रैक्चर आया है, आंख के आसपास की हड्डियां टूटी हुई हैं, उसके सूचर्स लगे हैं, काफ़ी ज़्यादा ओपन वुंड थे। इलाज किया जा रहा है, सर्जरी का प्लान किया जा रहा है उसका। आगे जैसे ही ऑर्थो की टीम हमारी सर्जरी की फिटनेस देती है तो हम सर्जरी।
ପ୍ରାୟ ରାତି ସାରା ପୀଡ଼ିତାଙ୍କୁ କାରରେ ବନ୍ଧକ ରଖିଥିଲେ ଏହି ଜହ୍ଲାଦ, ଆଉ ତାଙ୍କୁ ଧମକ ଦେଇ କରିଚାଲିଥିଲେ ନିର୍ଯାତନା। ତେବେ ପୀଡ଼ିତାଙ୍କ ଭଉଣୀଙ୍କ ଅଭିଯୋଗ କ୍ରମରେ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ, ଆଉ ସମ୍ପୃକ୍ତ ଭ୍ୟାନ୍ଟିକୁ ଜବତ କରିଛି। ଦୁଇ ଅଭିଯୁକ୍ତ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ମୂଳ ନିବାସୀ ବୋଲି ଜଣାପଡ଼ିଛି। ସେମାନେ ସେମାନଙ୍କ ଅପରାଧକୁ ସ୍ୱୀକାର କରିଛନ୍ତି।
ब्रांच की टीम ने त्वरित कार्रवाई करते हुए दोनों आरोपियों को गिरफ्तार कर लिया है और गाड़ी को भी बरामद कर लिया है, जिनसे आगामी पूछताछ की जा रही है।
ବୈବାହିକ କଳହ ଯୋଗୁଁ ତାଙ୍କ ବାପା ମାଙ୍କ ଘରେ ରହୁଥିଲେ ପୀଡ଼ିତା। ତେବେ ସୋମବାର ସନ୍ଧ୍ୟାରେ ବନ୍ଧୁଙ୍କ ଘରକୁ ଯାଇ ବିଳମ୍ବିତ ରାତିରେ ଫେରୁଥିବା ସମୟରେ ଏ ଜହ୍ଲାଦମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ପୋଲିସ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। Bureau report, OTV.